ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ଓଡ୍ରାଫ ଟିମ୍ ମାନେ ରହିଛନ୍ତି, ସେ ଟିମ୍ ହାତୀର ଠିକ୍ ପଛପଟୁ ହିଁ ତାକୁ ଧୀରେ ଧୀରେ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି ଏବଂ କିଭଳି ଭାବେ କେତେ ରିସ୍କଫୁଲରେ ସେମାନେ କାର୍ଯ୍ୟ କରୁଛନ୍ତି। ଏବଂ ଓଡ୍ରାଫ ଟିମ୍ଟି ତଳକୁ ଖସିଯାଇଛି ଏବଂ ଗୋଟେ ସଦସ୍ୟ ମଧ୍ୟ ପାଣି ଭିତରେ ବାହାରକୁ ବାହାରିଛନ୍ତି। ନିହାତି ରୂପେ ଚ୍ୟାଲେଞ୍ଜିଂ ରହିଛି। ୟା ଭିତରେ ନିଜ ଜୀବନକୁ ବାଜି ଲଗାଇ ଓଡ୍ରାଫ ଟିମ୍ ମଧ୍ୟ ଚେଷ୍ଟା କରୁଛି ବଞ୍ଚାଇବା ପାଇଁ ଏବଂ ଯେଉଁ ସଦସ୍ୟମାନେ ରହିଛନ୍ତି, ଯେଉଁ 8-9 ଜଣ ସଦସ୍ୟ ରହିଛନ୍ତି, ସେମାନେ ମଧ୍ୟ ପାଣିରେ ବୁଡ଼ି ଯାଇଛନ୍ତି। ଆପଣ ଦେଖିପାରୁଥିବେ।
ଦେଖିପାରୁନି, ଡଙ୍ଗା ପାଖରେ ଧରିଛି ଲଗେଇକି।
ପହଁରୁଛି ଆଉ ମଝିରେ ଆଉ। ହଁ, ଇଏ ଏଠି ନାଇଁ, କେମିତି ଜଣେ ଆଉ ଜଣେ।
ବେଶୀ ଡଙ୍ଗା ନା କ'ଣ ହେଇଛି କି ବୋଟ୍ ପଳେଇବ ସ୍ପିଡ଼ରେ?
ଦେଖୁଥିବେ, ଆମେ ଚେଷ୍ଟା କରୁଛୁ ହସିଛି ଏବଂ ସମ୍ପୂର୍ଣ୍ଣ। ଲାଇଭ ନଉଛନ୍ତି ଆପଣ ବଢିଆ। ଚାଲ। ଦେଖୁଥିବେ ସ୍ପଷ୍ଟ ଚିତ୍ର, ଆମେ ଓଡ୍ରାଫ ଟିମର ବୋଟଟି ବର୍ତ୍ତମାନ ନିୟନ୍ତ୍ରଣ ହରାଇଛି। ଆମେ ଚଳଚ୍ଚିତ୍ର ଦେଖୁଛୁ। ଓଡ୍ରାଫ ଟିମର ବୋଟ ଦେଖୁଥିବେ, ବର୍ତ୍ତମାନ ସାଂଘାତିକ ଚିତ୍ର ଆପଣ ଦେଖୁଛନ୍ତି ଯେ ଜଣେ ଓଡ୍ରାଫ ଟିମର ଜଣେ କର୍ମଚାରୀ ବର୍ତ୍ତମାନ ନିୟନ୍ତ୍ରଣ ହରାଇଛନ୍ତି ଏବଂ ଆସିଛନ୍ତି ବାହାରେ ଏବଂ ବୋଟ ବର୍ତ୍ତମାନ ନିୟନ୍ତ୍ରଣ ହରାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖୁଥିବେ ହାତୀ ରହିଛି ଏବଂ ଜଣେ କର୍ମଚାରୀ ବର୍ତ୍ତମାନ ହାତୀ ବର୍ତ୍ତମାନ ମାରିବାକୁ ଉଦ୍ୟମ କରୁଛି। ଆପଣ ଦେଖୁଥିବେ ଜଣେ କର୍ମଚାରୀ।
ଆପଣ ତାଙ୍କୁ କୁହନ୍ତୁ ମତେ।
ଦେଖୁଥିବେ, ଆମେ ଚେଷ୍ଟା କରୁଛୁ ହସିଛି ଏବଂ ସମ୍ପୂର୍ଣ୍ଣ।
ଲାଇଭ୍ ନଉଛନ୍ତି ଆପଣ। ଲାଇଫ ଜ୍ୟାକେଟ କିଛି କାମ କରୁନି, ଟାଣି ଦଉଛି। ଦେଖ ଦେଖ, ପାଉଛ ତ? ପାଉଛ ତ? ପାଉଛ ତ? ହଁ, ପାଉଛ, ଦେଖ। ହଁ, ସେପଟ କରୁ, ନିଅ, ସେପଟ କରୁ। ହଁ, ସେପଟେ ଯାଅ, ସେପଟେ ଯାଅ। ତମେ ଏପଟେ ଦିଅ। ଦେଖ ଦେଖ, ଓଡ୍ରାଫ ଟିମ୍, ଓଡ୍ରାଫ ଟିମ୍ ଯୋଉମାନେ ଯାଇଥିଲେ ପ୍ରାଇଭେଟ। ଏପଟ ମାଡ଼ ହଉଛି, ସେପଟ ମାଡ଼ ହଉଛି। କଣ ଦଉଡ଼ି ପକେଇ ଟାଣିବାର ଅଛି। କଣ କରିବ? ଚାଲ ଚାଲ ଚାଲ। ହଁ, ଏପଟେ।
ସବୁଠୁ ବଡ଼ ଦୁଃଖଦ ଘଟଣା ଘଟିଛି। ବଡ଼ ଦୁର୍ଘଟଣା ଘଟିଛି। ଯେତେବେଳେ ପାଣିରେ
ସବୁଠୁ ବଡ଼ ଦୁଃଖଦ ଘଟଣା ଘଟିଛି। ବଡ଼ ଦୁର୍ଘଟଣା ଘଟିଛି। ଯେତେବେଳେ ପାଣିରେ